ଆଜି ଭୋରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ଆରମ୍ଭ ହୋଇଛି। ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ଶେଷ ପରେ ମହାପ୍ରଭୁଙ୍କ ଦର୍ଶନ ଜାରି ରହିଛି। ଶ୍ରୀମନ୍ଦିରରେ କଣ ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବୁ ଆଜି ଦିନର ମହତ୍ଵ କେତେ ରଖୁଛି ଏବଂ ଆଜି ଦିନରେ ପରମ୍ପରା ବା ନୀତିକାନ୍ତି କଣ ସବୁ ରହିଛି?
ଦେଖନ୍ତୁ, ଆଜି ମାସାନ୍ତର ଦିନ, ଆସନ୍ତାକାଲି ମକର ସଂକ୍ରାନ୍ତି ରହିଛି ଏବଂ ଆଜିଠୁ ମଧ୍ୟ ମହାପ୍ରଭୁଙ୍କର ଯେଉଁ ପହିଲି ଭୋଗ ଏକ ମାସ ଧରି ଚାଲି ଆସୁଥିଲା, ସେ ପହିଲି ଭୋଗ ଆଜି ଶେଷ ହେଉଛି। ଆଜି ମହାପ୍ରଭୁଙ୍କର ଯେଉଁ ନୀତି ଅଛି ସେ ସମ୍ପର୍କରେ ଆମେ ପୁରାପୁରି ସୂଚନା ଦେବାକୁ ଚାହିଁବୁ। ତା ପୂର୍ବରୁ ଦେଖେଇବାକୁ ଚାହିଁବୁ ଯେ କିଭଳି ରହିଛି ସିଂହଦ୍ୱାର ସମ୍ମୁଖରେ ଭକ୍ତ ଏବଂ ମହାପ୍ରଭୁଙ୍କର କ'ଣ କ'ଣ ନୀତି କରାହେଇଛି, ସେ ସମ୍ପର୍କରେ ମଧ୍ୟ ସୂଚନା ଦେବାକୁ ଚାହିଁବୁ। ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ଶେଷ ହେବା ପରେ ତାଙ୍କୁ ବେଶ କରାଯାଇଛି ଏବଂ ତା ସହିତ ମଧ୍ୟ ଦର୍ଶନ ଜାରି ରହିଛି। ଗତକାଲି ରାତି 11ଟା ସମୟରେ ମହାପ୍ରଭୁଙ୍କର ପହଡ଼ ହେଇଥିଲା ଏବଂ ଭୋର 4ଟାରେ ଦ୍ୱାର ଫିଟା ଯାଇଥିଲା। ଭୋର 4ଟାରେ ଦ୍ୱାର ଫିଟିବା ପରେ ପାଖାପାଖି 4ଟା 55ରେ ମଙ୍ଗଳ ଆଳତୀ କରାଯାଇଥିଲା ଏବଂ 6ଟାରେ ଅବକାଶ ପୂଜା ନୀତି ହେଇଥିଲା ଏବଂ 6ଟା 20 ସୁଦ୍ଧା ଅବକାଶ ସରିଥିଲା ଏବଂ ତାପରେ ବେଶ କରାଯାଇଥିଲା ମହାପ୍ରଭୁଙ୍କର। ଏବଂ ଯେହେତୁ ଆଜି ପହିଲି ଭୋଗର ଶେଷ ଦିନ ରହିଛି, ଆଜି ପହିଲି ଭୋଗ କରାଯାଇ ଆଜି ନୀତିକୁ ବନ୍ଦ କରାଯିବ ଏବଂ ତାପରେ ଅନ୍ୟାନ୍ୟ ନୀତି ଯାହା ଦୈନନ୍ଦିନ ନୀତି ଗୁଡ଼ିକ ଥାଏ ସେ ନୀତି ଗୁଡ଼ିକ ହେବ। ଏବଂ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି, ମକର ସଂକ୍ରାନ୍ତିର ପର୍ବ ରହିଛି। ତେଣୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସାଧାରଣତଃ ଗହଳି ହେଇଥାଏ ଏହି ସମୟରେ। ଏବଂ ଆଜିଠାରୁ ମଧ୍ୟ ପୋଙ୍ଗଲ ଆରମ୍ଭ ହେଇଯାଉଛି, ଦକ୍ଷିଣ ଭାରତରେ ର ମୁଖ୍ୟ ପର୍ବ, କିନ୍ତୁ ପୁରୀରେ ମଧ୍ୟ ତାର ପ୍ରଭାବ ଆମେ ଦେଖିବାକୁ ପାଉ। ଯଦିଓ ଶ୍ରୀମନ୍ଦିର ରୀତିନୀତିରେ କୌଣସି ପ୍ରକାରର ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ଏହି ସମୟରେ ଛୁଟିର ଅବକାଶ ଥାଏ ଏବଂ ବହୁ ସଂଖ୍ୟାରେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସିଥାନ୍ତି ସେମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଆମେ ପୁରାପୁରି ଦେଖିବାକୁ ଚାହିଁବୁ କିଭଳି ରହିଛି ଦୃଶ୍ୟ ସିଂହଦ୍ୱାର ସମ୍ମୁଖରେ। ଏବଂ ଆଜି ମଧ୍ୟ ଦେଖୁଛୁ ଅତି ସୁନ୍ଦର ଝୋଟି ଚିତା ତା ମଧ୍ୟ ସିଂହଦ୍ୱାର ସମ୍ମୁଖରେ ପଡ଼ିଛି ଏବଂ ଯେଉଁ ଭକ୍ତମାନେ ଆସି ତାକୁ ମଧ୍ୟ ଦେଖୁଛନ୍ତି, ବହୁତ ଖୁସି ମଧ୍ୟ ହେଉଛନ୍ତି, ଆନନ୍ଦ ହେଉଛନ୍ତି। ଗୋଟେ ଆଧ୍ୟାତ୍ମିକ ମାହୋଲ, ଆଧ୍ୟାତ୍ମିକ ବାତାବରଣ ଆମେ ଦେଖିବାକୁ ପାଉଛୁ ସିଂହଦ୍ୱାର ସମ୍ମୁଖରେ। ଏବଂ ଯଦି ଦେଖିବା ଯେ ଦର୍ଶନର ବ୍ୟବସ୍ଥା ଗତକାଲି ରାତିରେ 11ଟାରେ ବନ୍ଦ ହେଇଥିଲା, ମହାପ୍ରଭୁଙ୍କର ସମସ୍ତେ ଦର୍ଶନ କରିଥିଲେ, ସମସ୍ତ ରୀତିକାନ୍ତି ଠିକ୍ରେ ସରିଥିଲା ଏବଂ ଆଜି ସକାଳୁ ମଧ୍ୟ ଯେଉଁ ସମୟ ମୁତାବକ ନୀତି ଆରମ୍ଭ ହେବା କଥା ତାହା ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ ଆଶା କରାଯାଉଛି ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଠିକ୍ ସମୟରେ ଆଜି ନୀତି ମଧ୍ୟ ସମ୍ପାଦିତ ହେବ ଏବଂ ଯେଉଁ ଭକ୍ତ ଏବଂ ଦର୍ଶନାର୍ଥୀମାନେ ଅଛନ୍ତି ସେମାନେ ମହାପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ଠିକ୍ ସମୟରେ ପାଇପାରିବେ ଏବଂ ମହାପ୍ରଭୁଙ୍କର ନୀତି ମଧ୍ୟ ସମ୍ପାଦିତ ହେବ। ଏବଂ ଗତ 1 ତାରିଖରୁ ଆମେ ଯାହା ଲକ୍ଷ୍ୟ କରୁଛୁ ମହାପ୍ରଭୁଙ୍କ ନୀତିରେ ଆମେ ଦେଖୁଛୁ ଅପୂର୍ବ ଶୃଙ୍ଖଳା ଦେଖିବାକୁ ମିଳୁଛି ଏବଂ ଯେଉଁ ସେବାୟତମାନେ ଅଛନ୍ତି ସେବାୟତମାନଙ୍କ ସହିତ ପ୍ରଶାସନର ଗୋଟେ ଉତ୍ତମ ସମନ୍ୱୟ ମଧ୍ୟ ଦେଖିବାକୁ ମିଳୁଛି, ଯାହାଫଳରେ ଯେଉଁ ମହାପ୍ରଭୁଙ୍କ ନୀତି ଠିକ୍ ସମୟରେ ସରୁଛି ଏବଂ ମହାପ୍ରସାଦ ମଧ୍ୟ ଠିକ୍ ସମୟରେ ବାହାରୁଛି ଏବଂ ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ଆସୁଛନ୍ତି ସେମାନେ ମଧ୍ୟ ଆନନ୍ଦ ଉତ୍ସାହର ସହ ଗୋଟେ ଆଧ୍ୟାତ୍ମିକ ବାତାବରଣ ସହ ଦର୍ଶନ କରୁଛନ୍ତି।